Hello dear friends, myself JC sir. I welcome you all to Education Knowledge YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-19। କାର୍ଯ୍ୟଫର୍ଦ୍ଦ-19ଟା ଆଧାରିତ ହୋଇଛି ଆମର ହରଣ ପ୍ରକ୍ରିୟା ଉପରେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଦେଖିଥିଲା କିଭଳି ଆମେ ହରଣ କରୁଥିଲା, ବଣ୍ଟନ କରୁଥିଲା। ତ ସେଇ ବଣ୍ଟନଟା ଆମର କ୍ରମିକ ବିୟୋଗ ବିଧିରେ ଥିଲା। ଆଜି ଆମେ କିଛି ନୂଆ ଶିଖିବା ଏବଂ ସେଇଟା ହେଉଛି ଦେଖ, ନମ୍ବର 1 କ'ଣ କହିଛି? ନମ୍ବର 1 କହିଛି ଉଦାହରଣ ଦେଖି ହରଣ କରିବା। ତ ଉଦାହରଣ ଦେଖି ଆମେ ହରଣ କରିବା। ଉଦାହରଣ କ'ଣ ଦେଇଛି ଦେଖ ପିଲେ, ଏଠାରେ ଆମର ଯେଉଁ ଆମର ଭାଜ୍ୟଟା ଅଛି 36 3 10 6 1 ଏବଂ ଭାଜକଟା ହେଉଛି 3, ଅର୍ଥାତ୍ 36କୁ ଆମେ 3 ଭାଗ କରିବା। ବୁଝିହେଲା ଏଇଟା ପ୍ରଶ୍ନଟା? ତ ଏକକ ଏବଂ ଦଶକ ଘର ଭାବରେ ଏହାକୁ ସଜେଇ ଲେଖା ହେଇଛି। ବର୍ତ୍ତମାନ ତମେ ଦେଖିବାକୁ ପାଇବ। ତ ଆମେ ଏଇ ପଟକୁ ଯିବା, ଦଶକରୁ ଏକକ ଘର ପଟକୁ ଆମେ ଭାଗ କରି ଯିବା। ତ ଏଇଟା ଆମର ଗୁଣନ କଥାକୁ ଆଧାରିତ କରି ହୋଇଥାଏ, ଏଇ ଭାଗଟା ଗୁଣନ ବିଧିରେ ହୋଇଥାଏ। ଦେଖ ଏଠାରେ ତ 3 ଅଛି, ଆମର ଦଶକ ଘର କେତେ ଅଛି? 3 ଅଛି। ତ 3ର ଗୁଣନ ଖନ୍ଦାକୁ ଆମେ ଦେଖିବା। ତ 3 1 3 ହୁଏ, ତ ସେଥିପାଇଁ ଆମେ ଦଶକ ଘରେ 1 ଲେଖିଲା। ଓକେ, ମୁଁ ଏଠାରେ ଆଉ ଥରେ କରିକି ବତେଇବି, ପ୍ରଥମେ ଏଠାରେ ବୁଝିଯାଅ। ତ 3 1 3 ହେଲା, ବିୟୋଗ କରିବା ଏଟାକୁ। ଓକେ, ବିୟୋଗ କରିବା, 0 ହେଲା। ତ ଅଟୋମେଟିକ୍ କ'ଣ ହୁଏ, ଯେଉଁ ଆମ ଏକକ ଘରେ କିମ୍ବା ଯେଉଁ ଶେଷ ସଂଖ୍ୟା ତାହା ତଳକୁ ଓହ୍ଲେଇ ଆସେ। ଆସିଗଲା 6, ଏଟାକୁ ଆସିଗଲା। ତ ବର୍ତ୍ତମାନ 3ର ଗୁଣନ ଦେଖିବା, 6 କେତେ ଯିବ? 3 1 3, 3 ଦୁଣେ 6, ସେଥିପାଇଁ ଏଠାରେ 2 ଲେଖା ହେଲା। 3 ଦୁଣେ 6, ଏଠାରେ ବିୟୋଗ କରାହେବ, 6 ବିଯୋଗ 6 ସମାନ 0, ଅର୍ଥାତ୍ ଭାଗଫଳ ହେଲା 12। ତ 36କୁ ସମାନ 3 ଭାଗ କଲେ 12 ହୁଏ। ଯଦି ଭାଗଶେଷ 0 ହୁଏ ତେବେ ସମାନ ଭାଗ ହେବ, ନହେଲେ ସମାନ ଭାଗ ହୁଏ ନାହିଁ। ତ ସ୍ପଷ୍ଟ ଭାବରେ ମୁଁ ଏଠାରେ କରିକି ଦେଖାଉଛି, ଦେଖ ପିଲେ। ତ ଆମର ଥିଲା ଏଇଟା ଦେଖ 36। ଓକେ, ଆମେ 36କୁ କ'ଣ କଲା? 3 ଦ୍ୱାରା ଭାଗ କଲା। ତ ତମେ ଯେଉଁ ଭାଗଫଳ ଉପରେ ଲେଖିପାରୁଛ କିମ୍ବା ଆମର ଏଇ ଡାହାଣ ପଟେ ମଧ୍ୟ ଲେଖିପାରୁଛ। ତ ଏଠାରେ ଦେଖ, ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର। ତ ଆମେ ସବୁବେଳେ ଦଶକ ଘର ଅର୍ଥାତ୍ ବାମରୁ ଡାହାଣ ପଟକୁ ଚିନ୍ତା କରିବା। ତ ମୁଁ ଏଠାରେ ଲେଖିବି ଭାଗଫଳକୁ। ତ ଦେଖ ପିଲେ, 3 ଅଛି, 3 ଗୋଟେ ଗୋଟେ ଆମେ ଅଙ୍କ ନେବା 3। ତ 3ର ଗୁଣନ ଖନ୍ଦା ଦେଖିବା, 3 1 3 ଯାଉଛି, ତ ଆମେ 3 1 3 ନେବା। ତାଠାରୁ ଜଷ୍ଟ ଟିକିଏ ସାନ କିମ୍ବା ତାଠାରୁ ଅଧିକା ହେବା କଥା ନୁହେଁ ସେ, କାରଣ ଭାଗ କରି ହେବନି। ତ ତାଠାରୁ ଟିକେ ସାନ କିମ୍ବା ତା ସେଇ ନମ୍ବର ହେଉଥିବା କଥା, ସେଇ ନମ୍ବର ହେଉଛି। ତ 3ରୁ 3 ଗଲା 0। ଓକେ, ଏଥର ଯେଉଁ ବଲକା ଯେଉଁ ରହିଯାଇଥିଲା ସେଇଟାକୁ ଆମେ ତଳକୁ ଆଣିବା। ଏଇଟା 6, ବର୍ତ୍ତମାନ 3 ଖନ୍ଦା, 3 1 3, 3 ଦୁଣେ 6। ତ 3 1 ଏତେ ନେବା ନାହିଁ, କାରଣ ବହୁତ ସାନ ହେଇଯିବ। ତ 3 ଦୁଣେ 6 ନେବା, 3 ଦୁଣେ 6। ଓକେ, 3 ଦୁଣେ 6 ଅର୍ଥାତ୍ 6ରୁ 6 ଗଲା, କଟିଗଲା 0। ତ ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ତୁମର ଭାଜକ, ଏଇଟା ହେଉଛି ଭାଜ୍ୟ ଏବଂ ଏଇଟା ହେଉଛି ଭାଗଶେଷ। ତ ଠିକ୍ ସେଇଭଳି ଆମେ ଏଇ ଯେଉଁ ଦେଇଛି ସବୁତକ କରିବା। ଗୋଟେ ମୁଁ ବତେଇଲି ଏଇଟା ଉଦାହରଣଟା, ଆଉ ଗୋଟେ ବତଉଛି। ତ ଏଠାରେ ଦେଖ ପିଲେ, 48କୁ ଆମେ 4 ଦ୍ୱାରା ଭାଗ କରିବା। 48 ଦଶକ ଘରେ ଅଛି 4, 4ର ଗୁଣନ ଖନ୍ଦା ଦେଖିବା ଆମେ। ତ କେତେ ଯିବ ଆମର? ଯିବ ଯେହେତୁ 4 ଅଛି, 4 1 4 ହେଲା, 4 1 4, ବିୟୋଗ କରିବା, କଟିଗଲା 0। ତ ଗୋଟେ ସଂଖ୍ୟା କେବଳ ଉତରେ। ଓକେ, ତ ଏଇଟା ହେଉଛି 8, ତଳକୁ ଓହ୍ଲେଇ ଆସିଲା। ତ ବର୍ତ୍ତମାନ 4 ଗୁଣନ ଖନ୍ଦାରେ କେତେ ଯିବ? 4 1 4, 4 ଦୁଣେ 8, ପୁଣି ଏଟା ଆମର 4 ଦୁଣେ ଯାଉଛି, ତ ଆମେ ନେବା 4 ଦୁଣେ 8, ବିୟୋଗ କରିବା, ଭାଗଶେଷ 0। ଏଇଟା ହେଉଛି ତୁମର ଉତ୍ତର ହେଲା। ତ ଏଇଭଳିଆ ଭାବରେ ତମେ ଏସବୁ ନମ୍ବର କରିବ। ଯଦି କିଛି ଅସୁବିଧା ହେଲେ କମେଣ୍ଟ ମାଧ୍ୟମରେ ଜଣେଇବ। ନେକ୍ସଟ ନମ୍ବର 2, ନମ୍ବର 2 କ'ଣ କଲା? ଉଦାହରଣ ଦେଖି ହରଣ କର। ତ ଉଦାହରଣ ଦିଆହେଇଛି ଏଠାରେ, ଏଇଠାରେ ଦିଆହେଇଛି 54କୁ ଆମେ କ'ଣ କରିବା? 2 ଦ୍ୱାରା ହରଣ କରିବା। ଅର୍ଥାତ୍ ଆମ ଏଠାରେ ଦେଖ 54ଟା ହେଉଛି ଆମର ଭାଜ୍ୟ ଏବଂ 2ଟା ହେଉଛି ଭାଜକ। ତ 54କୁ ସମାନ 2 ଭାଗ କରିବା। ତ ପ୍ରଥମେ ଦେଖ ଏଠାରେ ଦଶକ ଘରେ ଅଛି 5, ତ 2 ଦୁଣେ 4, 2 3 6, 2 3 6ଟା ବଡ଼ ହେଇଯାଉଛି 5 ଠାରୁ ଏବଂ 2 1 2ଟା ବହୁତ ସାନ ହେଇଯାଉଛି। ତ ତାର ପାଖାପାଖି ମୁଁ କହିଥିଲି, ତ 2 ଦୁଣେ 4 ସେଇଟା ହେଉଛି ପାଖାପାଖି, ତ ଆମେ 2 ଦୁଣେ 4 ନେବା। 2 ଦୁଣେ 4 ନିଆ ହେଲା। ତ ଆମେ 5ରୁ 4 ଗଲା 1 ଏବଂ ଏଇ ସଂଖ୍ୟାଟା ତଳକୁ ଆସିଗଲା। ତ ବର୍ତ୍ତମାନ 1 10 4 14 ହେଲା। ତ 2 ଖନ୍ଦା ଦେଖିବା, 2 ଗୁଣନ ଖନ୍ଦା, 2 ପଞ୍ଚା 10, 2 1 12, 2 ସତା 14। ତ 2 ସତା 14 ପୁରା ଠିକ୍ ହେଉଛି, ସେଥିପାଇଁ ଆମେ 2 ସତା 14 ନେଲୁ ଏବଂ ତାକୁ ବିୟୋଗ କଲୁ। ବିୟୋଗ କଲା ପରେ 0 ଆସିଲା, ଅର୍ଥାତ୍ ଭାଗଫଳ ହେଲା ଆମର 27। ଭାଗଫଳ କେତେ? ଏଇଟା ହେଉଛି ଭାଗଫଳ, ଭାଗଫଳ ହେଲା 27, ଭାଗଶେଷ 0। ବୁଝିହେଲା? ତ ସେଇଭଳି ଆମେ ଏଇଟା କରିବା। 34 ଅଛି, ତାକୁ 2 ଦ୍ୱାରା ଆମେ ହରଣ କରିବା। ତ ପିଲେ କେତେ ଯିବ? ପ୍ରଥମେ ଦଶକ ଘର ଦେଖିବା। 3 ଅଛି, 2 1 2, 2 ଦୁଣେ 4, 2 ଦୁଣେଟା 3 ଅପେକ୍ଷା ବଡ଼ ହେଇଯାଉଛି, ତ 2 1 ଯିବ, 2 1 2। ତ 3ରୁ 2 ଗଲା କେତେ? 3ରୁ 2 ଗଲା 1, ଏ 4 ତଳକୁ ଆସିବ, ପୁଣି 2 ସତା 14 ହେଲା, 2 ସତା 14। ତ 14ରୁ 14 କଟିକି 0 ହେଲା ଆଉ ବୁଝିହେଲା? ତ ଏଠାରେ ଭାଗଫଳ କେତେ? ଭାଗଫଳ ପାଇଲା 17। ଆମେ ଲେଖିବା ଏଇଟାରେ 34 ହରଣ 2 ସମାନ 17 ହେଲା। ତ ଏଇଭଳିଆ ବାକି ସବୁ କରିବ। ଏଇଟା ଯୋଉ ଦେଇଛି, ଏଇଟା ଲେଖିବାର ସ୍ଥାନ ଦେଇଛି, ଏଠାରେ ଲେଖିବା 17। ଓକେ, ତ ଏଇଟା ଥିଲା ଆମର ଭାଗ ପ୍ରକ୍ରିୟାର ଗୋଟେ ନୂତନ ବିଧି। ତ ଆଜି ପାଇଁ ଏତିକି। ଏହିଭଳିଆ ପୁଣି ଭିଡ଼ିଓ ନେଇକି ଆସିବୁ। ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।